ରାହୁଲ ଗାନ୍ଧୀ ଆଜି କହୁଛନ୍ତି 20%। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଦିନ ଆଗରୁ କହିସାରିଛନ୍ତି ଯେ 33% ରିଜର୍ଭେସନ୍ କଥା, ଏବଂ କେବଳ ଓଡ଼ିଶାରେ କହିନାହାନ୍ତି, ସାରା ଭାରତବର୍ଷର ବିଭିନ୍ନ ରାଜ୍ୟକୁ ଆମର ରିକ୍ୱେଷ୍ଟ କରାଯାଇଛି ଯେ ସବୁ ଜାଗାରେ 33% ଦିଆଯାଉ ଏବଂ ଏଟା ପାର୍ଲାମେଣ୍ଟରେ ପାସ୍ କରିକି 33% ସମସ୍ତଙ୍କ ପାଇଁ ସଂରକ୍ଷଣ କରାଯାଉ। ଆଉ ରାହୁଲ ଗାନ୍ଧୀ ଆଜି କ'ଣ କହିବାକୁ ଆସିଛନ୍ତି? ସେ ତ କହୁଥିଲେ, ଆଗରୁ କହିଥାନ୍ତେ, ତାଙ୍କ ସରକାର ଥିଲା, ସେ ଶାସନ କରୁଥିଲେ, ତାଙ୍କ ପରିବାର ଶାସନ କରୁଥିଲେ, ସେ ଆଗରୁ ଯାହା ଚାହିଁଥାନ୍ତେ ସେୟା କରିପାରିଥାନ୍ତେ। ସେ ଦେଖିଲେ ନବୀନ ବାବୁ ଯେତେବେଳେ ମହିଳାଙ୍କ କଥା କହିସାରିଲେଣି, ନବୀନ ବାବୁ ମହିଳାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରୁଛନ୍ତି, ସେଥିପାଇଁ ସେ ଆସି ଆଜି ମହିଳାଙ୍କ ପାଇଁ 20% କହିଛନ୍ତି। ଆଉ ତାଙ୍କର ମହିଳା, ତାଙ୍କ ପାଖରେ ମହିଳାଙ୍କ ଭୋଟ ନାହିଁ, ସେ ମହିଳାଙ୍କ କଥା କହି ଭୋଟ ନେବାକୁ ଚେଷ୍ଟା କରୁଛନ୍ତି। ଆମ ସରକାରଙ୍କ ପାଖରେ, ଆମ ଦଳ ପାଖରେ, ଆମ ନେତାଙ୍କ ପାଖରେ ମହିଳାଙ୍କ ଭୋଟ ଅଛି। ମହିଳାଙ୍କୁ ଯେତିକି ପରସେଣ୍ଟ ଦେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଚେଷ୍ଟା କରିବେ ନିଶ୍ଚିତ ଭାବରେ ଅଧିକ ମହିଳା କେମିତି ଜିତିକି ଆସିବେ। ଯେଉଁମାନଙ୍କର ଦଳରେ ସଂଗଠନ ଅଛି, ଯେଉଁମାନେ ଜିତିପାରିବେ, ସେଇଭଳି ମହିଳାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଟିକେଟ୍ ଦେବେ। ଯେଉଁମାନେ ଜିତିବେ, ଯେଉଁମାନଙ୍କର ଜିତିବାର ଆଶା ରହିବ, ସେଇଭଳି ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଟିକେଟ୍ ଦେବେ। ସବୁଥର ନିର୍ବାଚନ ଇସ୍ତାହାରରେ ମହିଳାମାନଙ୍କ ପାଇଁ ଇସ୍ତାହାରରେ ସ୍ଥାନ ଦିଆଯାଏ। ଇସ୍ତାହାରରେ ସେମାନଙ୍କ ପାଇଁ କ'ଣ କ'ଣ କରାଯିବ, ମହିଳାମାନେ ସାମାଜିକ ମୁଖ୍ୟ ସ୍ରୋତରେ କେମିତି ସାମିଲ ହେବେ, ସବୁଥର ନିର୍ବାଚନ ଇସ୍ତାହାରରେ କରାଯାଏ। ଏଥର ମଧ୍ୟ ସେୟା କରାଯିବ। ଲୋକ ଚାହୁଁଛନ୍ତି MLA ରହିବାକୁ, ମୁଁ ମଧ୍ୟ ଚାହୁଁଛି MLA ରହିବାକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେ କଥାକୁ ମାନିବ।